ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣିଛନ୍ତି। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର 2025 ବଜେଟରେ ମେଧାବୀ ଛାତ୍ରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ତେବେ ସୂଚନା ଅନୁସାରେ, ଉତ୍ତରପ୍ରଦେଶ ସରକାର 2025 ବର୍ଷ ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। 2025ର ବଜେଟରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ସ୍କୁଟି ମାଗଣାରେ ଦିଆଯିବ। ଏଥିପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଛି। ୟୁପି ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଫେବୃଆରୀ 20ରେ ବଜେଟ୍ ସମୟରେ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ପାଇଁ ସରକାରଙ୍କ ଦ୍ୱାରା 400 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁମୋଦନ କରାଯାଇଛି। ଏହି ମାଗଣା ସ୍କୁଟି ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରୀମାନଙ୍କୁ ଦିଆଯିବ। ୟୁପି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ନୂଆ ଯୋଜନାର ଲକ୍ଷ୍ୟ ହେଉଛି ଝିଅମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବା ଏବଂ ଏଥିପାଇଁ ସେମାନଙ୍କୁ ସାହାଯ୍ୟ ଯୋଗାଇବା। ଆଜି ମଧ୍ୟ ଉତ୍ତରପ୍ରଦେଶର ଗ୍ରାମାଞ୍ଚଳରେ ଏପରି ଅନେକ ଝିଅ ଅଛନ୍ତି, ଯେଉଁମାନେ କଲେଜ ଦୂରରେ ଥିବାରୁ ପାଠପଢ଼ା ମଝିରେ ଛାଡ଼ି ଦିଅନ୍ତି। ଉତ୍ତରପ୍ରଦେଶ ସରକାର ଏବେ ଏପରି ମେଧାବୀ ଝିଅମାନଙ୍କୁ ସ୍କୁଟି ଯୋଗାଇବେ, ଯାହାଦ୍ୱାରା ସେମାନେ ନିଜର ପାଠପଢ଼ା ଜାରି ରଖିପାରିବେ। ଆବେଦନ କରୁଥିବା ଛାତ୍ରୀ ଉତ୍ତରପ୍ରଦେଶର ବାସିନ୍ଦା ହେବା ଉଚିତ। ଦ୍ୱାଦଶ ଶ୍ରେଣୀରେ ଭଲ ନମ୍ବର ରଖିଥିବା ଆବଶ୍ୟକ। ସ୍ନାତକ ଏବଂ ସ୍ନାତକୋତ୍ତରରେ ଭଲ ପ୍ରଦର୍ଶନ ଉପରେ ଚୟନ ଆଧାରିତ ହେବ। ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।